ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୋର ସକାଳୁ ସକାଳୁ ପୁରା କାମବାଲି ବାଇର ରୂପ, କାହିଁକିନା ସକାଳୁ ସକାଳୁ ବହୁତ କାମ ପଡ଼ିଯାଏ, ତ ସେଇଥିପାଇଁକା ଆଉ ମାନେ ପ୍ରପରଲି କଥା ହେଇ ହୁଏନି କି କିଛି ଗୋଟେ ଗେଟଅପ୍ ନେଇ ହୁଏନି। ତ ମୁଁ ରେଡ଼ି ହେଇକି ଏବେ ତଳକୁ ଯାଇଥିଲି। ମାନେ ଆମର ଯେହେତୁ ଉପର ତଳ ଘର, ତ ସବୁବେଳେ ଉପର ତଳ ହେବାକୁ ପଡ଼େ। ମୋତେ ଇଏ ସବୁବେଳେ କୁହନ୍ତି, ଯଦି ଏମିତି ଘରେ ତୁ ରହିଥାନ୍ତୁ, ଅଧା ପତଳା ହେଇଯାଆନ୍ତୁ। ତ ଆପଣ ଦେଖିପାରୁଥିବେ ଆମ ସାନନାନୀ, ସେ ଏମିତି ଉପର ତଳ ହେଇକି ହେଇଯାଉଛନ୍ତି ପତଳା। ତ मुद्दे पे आते हैं। ତ ମୁଁ ସବୁବେଳେ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଯାଇକିରି କ'ଣ କଥା ଚକରେ କ'ଣଟା ଭୁଲି ଯାଇଥିବି। କାଲି ସେମିତି ମୁଁ ଭୁଲିଗଲି। ଆମର ଯେଉଁ ଆସିଥିଲେ ନାନୀ, ତାଙ୍କର ଝିଆରୀଙ୍କର ଫଟୋ ଦେଖିବା, ମାନେ ତାଙ୍କ ଝିଅର ଫଟୋ ଭିଡ଼ିଓ ଦେଖିବା ପାଇଁକା। ଆକ୍ଚୁଆଲି ମୁଁ କାଲି ଗୋଟେ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ସେ ଭିଡ଼ିଓଟା ମୁଁ କାଲି ପକାଇ ପାରିନଥିଲି। ସିଏ ହେଉଛନ୍ତି ସୁପର ଟ୍ୟାଲେଣ୍ଟେଡ଼। ମାନେ ମୁଁ ଆପଣମାନଙ୍କୁ କହିଲେ ଆପଣ ବିଶ୍ୱାସ କରିପାରିବେନି। ମୁଁ ଆପଣମାନଙ୍କୁ ଏଇଠୁ ବନ୍ଦ ରଖୁଛି, ଆପଣ ଯାଇକି ଦେଖିକି ଆସନ୍ତୁ ସେ କ'ଣ କହୁଛନ୍ତି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଇଠି ଆମର ଅଛନ୍ତି ମୋର ଗୋଟେ କୁନି ଝିଆରୀଟେ। ଇଏ ଆମ ଦେଢ଼ଶୁରଙ୍କ ଝିଅ, ଆମର ପିଇସି ଶାଶୁଙ୍କର ଇଏ ନାତୁଣୀ। ଏଇଠି ପାଖରେ ରୁହନ୍ତି। ଆଉ ସେ ହେଉଛନ୍ତି ସୁପର ଟ୍ୟାଲେଣ୍ଟେଡ଼। ଆଉ ଏବେ କରାଟେରେ କ'ଣ ପାଇଛ ମାମା?
କାତାରେ ଗୋଲ୍ଡ ମେଡ଼ାଲ ଆଉ କୁମିତେରେ ସିଲଭର ଟ୍ରଫି।
ଦେଖନ୍ତୁ, ଏଡ଼ିଟେ ପିଲା ଯିଏ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛନ୍ତି, ସେ ହେଉଛନ୍ତି ଟିଲ୍ ନାଉ ଏତିକି ପାଇସାରିଲେଣି। ଆଉ ମାମା, ଆଉ କ'ଣ ତୁମର ଆଚିଭମେଣ୍ଟ କହିଦିଅ।
ସିଲେକ୍ଟ ହେଇଛି ମାଲେସିଆ ଲେଭେଲ୍ ପାଇଁ।
ମାଲେସିଆ ଲେଭେଲ୍ ପାଇଁକା ଗୋଟେ ମାନେ ଗ୍ରେଡ୍ 4ର ଗୋଟେ ଝିଅଟେ ସେ ସିଲେକ୍ଟ ହେଇଛନ୍ତି। ମାନେ ତା ମାନେ ଭାବି ପାରୁଥିବେ ଯେ ସେ କେତେ ଲେଭେଲ୍ ଯାଏଁ, କେଉଁ ଯାଏଁ ସେ ଟ୍ୟାଲେଣ୍ଟେଡ଼। ଆଉ କ୍ଲାସ୍ରେ ତ ମାନେ ତାଙ୍କର ଯେଉଁ ସଫଳତା, ସେଇଟା ତ ଆଉ କହିବା କଥା ନୁହଁ। ମାମା, ତମେ କ୍ଲାସ୍ରେ କ'ଣ ହୁଅ?
ସେକେଣ୍ଡ।
ସେକେଣ୍ଡ। ତ ମାନେ ପାଠପଢ଼ା ସାଙ୍ଗେ ସାଙ୍ଗେ ଆମ ସାଠରେ ବି ଆମ ଝିଅ କେଉଁଠୁ କମ୍ ନୁହଁ। ଆଉ ମାନେ ମୁଁ ତାଙ୍କର କାକି ହେବି, ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ସିଏ ଚାହିଁଲେ କି ଆମର ମାନେ ଚ୍ୟାନେଲ୍ ଆସି କିଛି କହିବା ପାଇଁକା। ମୋତେ ଆକ୍ଚୁଆଲି ଟିକେ ହେଜିଟେସନ୍ ଥିଲା କି କ'ଣ କହିବେ କ'ଣ ନାହିଁ, ବଟ୍ ସିଏ ତ ହେଉଛନ୍ତି ଏମିତି ସୁପର ଟ୍ୟାଲେଣ୍ଟେଡ଼, ତାଙ୍କ ଟ୍ୟାଲେଣ୍ଟକୁ ତ ଲୁଚେଇକି ରଖିହେବନି। ମୁଁ ତାଙ୍କର ଫଟୋ ଆଉ ଭିଡ଼ିଓ ମାନେ ୟା ପରେ ଆଟାଚ୍ କରିଦେବି, ତାକି ସମସ୍ତେ ଜାଣିବା କଥା କି ଗୋଟେ ପିଲା କେବଳ ପାଠରେ ନୁହଁ, ସାଠରେ ବି କେତେ ଟ୍ୟାଲେଣ୍ଟେଡ଼। ମାମା, ତମ ନାଁ କ'ଣ?
ଅକ୍ଷିତା ତ୍ରିପାଠୀ।
ଅକ୍ଷିତା ତ୍ରିପାଠୀ। ହଁ, ମାନେ ତମେ କେଉଁଠି ରୁହ?
କଟକରେ।
କଟକରେ। ଆଉ ଆଚ୍ଛା, ଆଉ ତମ କେଉଁ କ୍ଲାସ୍ରେ ପଢ଼ୁଛ?
ଗ୍ରେଡ୍ 4।
ଗ୍ରେଡ୍ 4। ଆଉ ତମେ କ'ଣ କରିବାକୁ ଭଲ ଲାଗେ?
ମୋତେ ଖେଳିବାକୁ, ଡ୍ରଇଂ କରିବାକୁ ଆଉ
କରାଟେ କରିବାକୁ, ରାଇଟ୍? ଦେଖିଲେ ନା ସେ କେତେ ଟ୍ୟାଲେଣ୍ଟେଡ଼, ଆଉ ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ଖେଳିଲେଣି। ଏବେ ମାଲେସିଆ ଯିବେ ସେ, ମାନେ ଯେଉଁ କରାଟେ ମାନେ ଏଥିରେ। ଆଉ ବହୁତ ଭଲସେ କରୁଛନ୍ତି ଏତେ ଛୋଟ ବୟସରୁ। ମୁଁ ତାଙ୍କୁ ଦେଖିଛି, ମୋର ବାହାଘର ବେଳେ ସେ 8 ମାସରେ ହେଇଥିଲେ। ମାନେ ସିଏ ଖାଲି ନୁହନ୍ତି, ତାଙ୍କ ଭାଇ ସେମିତି ସୁପର ଟ୍ୟାଲେଣ୍ଟେଡ଼। ମାନେ ବହୁତ ପାଠ ପଢ଼ିବାରେ ବହୁତ ତାଙ୍କର ମାନେ ଲଗାନ। ମାନେ ଆମର ଛୋଟ ପିଲାଙ୍କୁ ଏମିତି ଟାଣି ଟାଣି ନେଇକି ପାଠ ପଢ଼ିଲେ ସୁଦ୍ଧା ପଢ଼ନ୍ତିନି, କିନ୍ତୁ ସିଏ ପୁରା ସୁପର ଟ୍ୟାଲେଣ୍ଟେଡ଼। ତ ବହୁତ ପ୍ରାଉଡ଼ ଫିଲ୍ କରେ ମୁଁ ତାଙ୍କୁ ନେଇକିରି। ଆଉ ବହୁତ ଭଲ ଲାଗିଲା କି ସେ କାଲି ଆସିଥିଲା, ମୁଁ ତାଙ୍କ ସାଙ୍ଗରେ କଥା ହେଲି। ଆଉ ମୁଁ ତାଙ୍କର କିଛି କିଛି ଫଟୋ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଆପଣ ପ୍ଲିଜ୍ ଦେଖିବେ। ଗୋଟେ ଯେଉଁ କହନ୍ତିନି ଆମର ଛୋଟ ପିଲା ମାନେ ଯେଉଁ ଗୋଟେ ଦିଅନ୍ତି ଏକ୍ଜାମ୍ପଲ୍ କାହାର, ତ ସିଏ ହେଉଛନ୍ତି, ମୁଁ ମାନେ ସବୁବେଳେ ତାଙ୍କର ଏକ୍ଜାମ୍ପଲ୍ଟା ଦିଏ କି ମାନେ ସେ ନାନୀଙ୍କର ଏକ୍ଜାମ୍ପଲ୍ ଆକ୍ଚୁଆଲି ମୁଁ ମୋ ପାଇଁ ସେଟଅପ୍ କରିଛି। ସେ ନିଜେ ଜବ୍ ହୋଲ୍ଡର ହେଇକି, ତାଙ୍କ ମାନେ ହଜବେଣ୍ଡ ବି ଜବ୍ କରନ୍ତି, ସେଥିରେ ସେ ପୁରା ଘରର, ଏଠି ତ ଆପଣ ଜାଣିଥିବେ ବିନା କାମବାଲିରେ କାମ ହୁଏନି, କିନ୍ତୁ ଆମ ଘରେ ଦେଖିଥିବେ, ମାନେ କଟକରେ ଆମେ ରଖିନୁ କି ସିଏ ବି ରଖିନାହାନ୍ତି। ଘରର ସବୁ କାମ ସାଙ୍ଗରେ ଛୁଆମାନଙ୍କୁ ଟାଇମ୍ ଦେଇକି, ଛୁଆମାନେ ସୁପର ଟ୍ୟାଲେଣ୍ଟେଡ଼। ମାନେ ତାଙ୍କ ପୁଅ ଆୟୁଷ, ସିଏ ମାନେ ଗୁନୁ ଆମେ ତାଙ୍କୁ ଡାକୁ, ସିଏ ତ ହେଉଛନ୍ତି ମାନେ ପାଠ ପଢ଼ାରେ ସବୁବେଳେ କ୍ଲାସ୍ରେ ଫର୍ଷ୍ଟ ହୁଅନ୍ତି ଆଣ୍ଡ ଏଭ୍ରିଥିଙ୍ଗ। ତାଙ୍କର ଏବେ କିଛିଟା ଏକ୍ସଟ୍ରା ମାନେ କରିକୁଲାର ଆକ୍ଟିଭିଟି ନାହିଁ, କାହିଁକିନା ଏଇ ବର୍ଷ ତାଙ୍କର 10th ହେଲା, ମାନେ ଏକ୍ଜାମ୍ ଦେବେ ଏବେ ଆଉ କିଛି ଦିନରେ। ତ ସେଥିପାଇଁ ସେ ପୁରା ପାଠ ପଢ଼ା, ମାନେ ଯେତେବେଳେ ଦେଖିବେ ସେ ପାଠ ପଢ଼ୁଥିବେ। ଆଉ ସାନ ଝିଅ, ସେ ତ ପୁରା ଚୁଲବୁଲି, ଆପଣ ଦେଖିଥିବେ। ମୁଁ ଏତେ ଭ୍ଲଗିଂ ଷ୍ଟାର୍ଟ କଲି, ସେ ପୁରା କପି କରୁଥିଲେ, ନାନୀ ମୋତେ ଭିଡ଼ିଓ କରି ପଠାନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ସିଏ ହେଉଛନ୍ତି ଏତିକି ଟ୍ୟାଲେଣ୍ଟେଡ଼, ସେ ଏତେ ସାରା ସବୁ ମାନେ ପ୍ରାଇଜ୍ ଆଣି ସାରିଛନ୍ତି ଆଉ ଏତେ ସବୁ କରିଛନ୍ତି। ତ ସୁପର ପ୍ରାଉଡ଼୍ ଫିଲ୍ କରୁ ଆମେ ତାଙ୍କୁ ନେଇକି। ତ ସାଙ୍ଗମାନେ, ପ୍ଲିଜ୍ ବ୍ଲେସ୍ କରିବେ ମୋ ଝିଆରୀଙ୍କୁ, ଯେମିତି ଆଗକୁ ଆଗକୁ ବହୁତ ଆଗକୁ ଯାଆନ୍ତୁ। ଆଉ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି, କିନ୍ତୁ ଆପଣମାନେ ରହିବେନି, ଆପଣ ମୋର ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତାଙ୍କର ଫଟୋ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।